ଜନ୍ମଦାତା ଦେଢ଼ ବର୍ଷର ଶିଶୁପୁତ୍ରକୁ ନଦୀକୁ ଫିଙ୍ଗି ମାରିଦେଲା ବାପା। ସ୍ତ୍ରୀର ଅଭିଯୋଗ ପରେ ସ୍ୱାମୀ ଗିରଫ। ବାଲେଶ୍ୱରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା। ପୋଲିସ ବ୍ରାଉନ ସୁଗାର ମାଫିଆଙ୍କ ମଧୁଚନ୍ଦ୍ରିକା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜଳେଶ୍ୱର ଥାନା ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ଫୋନ୍ କଲ୍ରେ ଥିବା ଭଏସ୍ ଆଇଆଇସି ଧନେଶ୍ୱରଙ୍କର, ସ୍ପଷ୍ଟ କଲେ ଅତିରିକ୍ତ ଏସ୍ପି। ରାୟଗଡ଼ା 24 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୋଗକାରୀ ହିଁ ମାଷ୍ଟର ମାଇଣ୍ଡ। ଦୁଇ ସହଯୋଗୀ ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ସେପଟେ କେନ୍ଦ୍ରାପଡ଼ା ପୋଲିସ କବ୍ଜାରେ ବାଇକ୍ ଚୋରି ଗ୍ୟାଙ୍ଗ, 5 ଗିରଫ, 25 ବାଇକ୍ ଜବତ। ଓଡ଼ିଶାରେ ଆଜି ସର୍ବାଧିକ 1977 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332, ଗଞ୍ଜାମରୁ 280 ଆକ୍ରାନ୍ତ। ରାଜ୍ୟରେ ଆଉ 10 ଆକ୍ରାନ୍ତଙ୍କ ମୃତ୍ୟୁ। ସହରାଞ୍ଚଳରେ ବଢୁଛି ସଂକ୍ରମଣ। ଭୟ ନକରି ଟେଷ୍ଟ ପାଇଁ ଆଗେଇ ଆସିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅପିଲ। କରୋନା କଟକଣା ଛଡ଼ାଇ ନେଇଛି ଜୀବିକା। ଦୀର୍ଘ 5 ମାସରୁ ଅଧିକ ହେଲାଣି ସ୍ୱାଭାବିକ ହେଇପାରୁନି ବ୍ୟବସାୟ। ପେଟ ପାଟଣା ଚିନ୍ତାରେ ପୁରୀର କ୍ଷୁଦ୍ର ବ୍ୟବସାୟୀ। ଦୟନୀୟ ସ୍ଥିତିରେ ବଡ଼ଦାଣ୍ଡରେ ଦୀପ ଦୋକାନ, ଖଜା ବ୍ୟବସାୟୀଙ୍କ ସହ ରିକ୍ସା ଚଳାଇ ପରିବାର ପୋଷୁଥିବା ଲୋକେ। ସରକାର କା ମାଲ ଦରିଆ ମେ ଡାଲ। ରାଜ୍ୟର ବିଭିନ୍ନ ସରକାରୀ ଅଫିସରେ ଖତ ଖାଉଛି ମାଳ ମାଳ ଅବ୍ୟବହୃତ ଗାଡ଼ି। ପରିବେଶ ନଷ୍ଟ ସହିତ ପୁରୁଣା ଗାଡ଼ି ନିଲାମ ନ ହେବାରୁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ସରକାରୀ ବାବୁଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ।